ଆସିକା ଦେଇ ଦିଗପହଣ୍ଡିକୁ ଚାଲିଛି 132 କେଭି ଲାଇନ୍ କାମ। ଏଠାରେ 90% କାମ ଶେଷ ହୋଇଯାଇଥିବା ବେଳେ କେ ରାମଚନ୍ଦ୍ରପୁର ଗାଁରେ ବଳକା କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଣୁ ବାକି କାମ ପୋଲିସ ଉପସ୍ଥିତିରେ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇ କାମ ଆରମ୍ଭ ହୋଇଛି। ପରିସ୍ଥିତି ଉପରେ ନଜର ରଖାଯାଇଛି। ପ୍ରାୟ 25 କୋଟି ଟଙ୍କା ବ୍ୟୟ ବରାଦରେ 132 କେଭି ଲାଇନ୍ ଆସିକାରୁ ଦିଗପହଣ୍ଡି ଅଞ୍ଚଳକୁ ଯାଉଛି। ଏହା ଆସିକା, ବ୍ରହ୍ମପୁର, ଦିଗପହଣ୍ଡି ଭଳି ପ୍ରମୁଖ ସହରାଞ୍ଚଳ ସହ ଗଜପତି ଜିଲ୍ଲାର ଅନେକ ବ୍ଲକରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବ। ସେପଟେ ଗ୍ରାମବାସୀଙ୍କ ପକ୍ଷରୁ ଏନେଇ ଏକ ଜରୁରୀ ବୈଠକ ଆୟୋଜନ କରାଯାଇଛି। ସାମୂହିକ ନିଷ୍ପତ୍ତି ନିଆଯିବ ଏବଂ କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଚନ୍ଦ୍ରପୁର ଗାଁରେ OPTSLର ଟାୱାର ଏକ୍ସଟେନସନ୍ ହେଉଛି, ଯେଉଁଥିରେ କି ଗାଁର କିଛି ଲୋକ ବିରୋଧ କରୁଛନ୍ତି। ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ହେଇଛି। 4 ପ୍ଲାଟୁନ୍ ପୁଲିସ ଅଛନ୍ତି, ଅଫିସର୍ସ ଅନେକ ଅଛନ୍ତି। ଆଲୋଚନା ମାଧ୍ୟମରେ କିଛି ସମାଧାନ ହେଇଛି। ଆମେ ଆଶା କରୁଛୁ ଏଥର ସୁରୁଖୁରୁରେ ହେଇଯିବ କାମ।
ବର୍ତ୍ତମାନ ସୁଦ୍ଧା ତ ଚାଲିଛି ପୋଲିସଙ୍କର ଇଏରେ କୋଅପରେସନରେ। ବର୍ତ୍ତମାନ ସୁଦ୍ଧା ଯେଉଁ ଆଜିକାର କାର୍ଯ୍ୟ, ଏଇଟା ପୁରା ଟୋଟାଲ ଆସ୍କା ଆଉ ବ୍ରହ୍ମପୁର ଏରିଆକୁ, ପ୍ରାୟ ଦିଗପହଣ୍ଡି, ବ୍ରହ୍ମପୁର ସେ ଏରିଆକୁ ପୁରା ଟୋଟାଲ ହେଲ୍ପ। ଏଥିର ମାତ୍ରା ବୃଦ୍ଧି ପାଇବ ଲୋକ ଏକ, ଦୁଇରେ ପାୱାର କଟ୍ର ଚାନ୍ସ ବହୁତ, ଅଲ୍ଟରନେଟିଭ୍ ସପ୍ଲାଏ ସବୁ ରହିପାରିବ। ତେଣୁ ଏଇଟା ହେଉଛି ଆଡ଼ଭାଣ୍ଟେଜ୍। ଆଉ
ଆମ ଗାଁର ଗୋଟେ ଜଣଙ୍କର ଜମିରେ ଜବରଦସ୍ତି ଗଭର୍ଣ୍ଣମେଣ୍ଟ ତା ଉପରେ ଗୋଟେ ଟାୱାର ଲାଇନ୍ ନେଉଛନ୍ତି ବୋଲି ଆନ୍ଦୋଳନ 3 ବର୍ଷ ହେଲା ଚାଲିଥିଲା। ଆଜି ତାଙ୍କ ଇଚ୍ଛାରେ ତାଙ୍କେ ଆରମ୍ଭ କରିଦେଲେ କାମ। ସେଇ ଇଏରେ ଆମେ ସମସ୍ତେ ଗାଁ ବାଲା ଯାଇଛୁ। ଆମର ପ୍ରାପ୍ୟ ମିଳିଲେ ଆମେ ଖୁସି। ଆଉ ଗଭର୍ଣ୍ଣମେଣ୍ଟ ତ ଗୋଟେ ସଂସ୍ଥା କରୁଛି ଗୋଟେ।